ଜୈବ ବିବିଧତାର ଗନ୍ତାଘର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଓଡ଼ିଶାର ଗୌରବ। ଏଠାରେ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବମାନେ ବସବାସ କରିଥାନ୍ତି। ସେଥିପାଇଁ ବନ ବିଭାଗ ପକ୍ଷରୁ ସମୁଦ୍ର କୂଳଠାରୁ 20 ନଟିକାଲ ମାଇଲ ପର୍ଯ୍ୟନ୍ତ ନିଷେଧାଞ୍ଚଳ ଘୋଷଣା କରାଯାଇଛି। ମାତ୍ର ବନ ବିଭାଗର ତ୍ରିସ୍ତରୀୟ ସୁରକ୍ଷାକୁ ଭେଦ କରି କିପରି ଗଳାବାଟ ଦେଇ ଦୁର୍ବୃତ୍ତମାନେ ନିଷିଦ୍ଧାଞ୍ଚଳକୁ ପ୍ରବେଶ କରି ଖୁଲମ ଖୋଲା ଭାବେ ସାମୁଦ୍ରିକ ବିରଳ ସବୁଜ ଶାମୁକାକୁ ଧରି ନଦୀ ପଥରେ ବାହାରକୁ ଚାଲାଣ କରୁଛନ୍ତି, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ହୁକିଟୋଲା, ଲଞ୍ଚଘୋଲା, ମାଦଳି ଓ ଚଟକା ଏବଂ ମହାନଦୀର ତ୍ରିକୋଣଭୂମି ଅଞ୍ଚଳରେ ବିରଳ ସବୁଜ ସାମୁଦ୍ରିକ ଶାମୁକା ଦେଖାଯାଇଥାନ୍ତି। ଏହି ସବୁଜ ରଙ୍ଗର ଶାମୁକାମାନେ ବର୍ଷା ଦିନ ପରେ ଗଭୀର ସମୁଦ୍ରରୁ ବାହାରି ଆସିଥାନ୍ତି। ବିଶେଷ କରି ଦୋରସା, ପଙ୍କୁଆ ଓ ନାଲିମାଟିକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତେବେ ଗହୀରମଥାରେ ଏମାନଙ୍କର ମିଳନ ପର୍ବ ଆରମ୍ଭ ହୋଇଥାଏ। ମାତ୍ର ମିଳନ ପୂର୍ବରୁ ହୋଇଯାଉଛି ଏମାନଙ୍କର ମରଣ। ଛୋଟ ଛୋଟ ଡଙ୍ଗା ନେଇ ଗହୀରମଥାର ନିଷିଦ୍ଧାଞ୍ଚଳରେ ପଶି ମାଛ ମାରିବା ସହିତ ସବୁଜ ଶାମୁକାକୁ ଧରିଥାନ୍ତି କିଛି ଦୁର୍ବୃତ୍ତ ଏବଂ ସ୍ଥାନୀୟ ବତିଘର ଅଞ୍ଚଳରୁ କୁଇଣ୍ଟାଲ କୁଇଣ୍ଟାଲ ସବୁଜ ରଙ୍ଗର ଶାମୁକା ନଦୀ ପଥରେ ଚାଲାଣ ହେଉଥିବାର ଅଭିଯୋଗ ହେଉଛି। ଏହି ଶାମୁକା କେଜି ପିଛା 200ରୁ 300 ଟଙ୍କାରେ ଧରି ନଦୀ ପଥରେ ପଡ଼ୋଶୀ ଜିଲ୍ଲା ଦେଇ ବାହାର ରାଜ୍ୟକୁ ଚାଲାଣ ହେଉଛି। ଏହି ବିରଳ ଶାମୁକାର ଲାଳ, ମାଂସ ଓ ରସରେ ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତ ହୋଇଥାଏ। ତେଣୁ ବିଦେଶରେ ଏହାର ଚାହିଦା ଖୁବ୍ ବେଶୀ ଥାଏ। ଏହି ବିରଳ ସବୁଜ ଶାମୁକା ବନ୍ୟପ୍ରାଣୀ ସୁରକ୍ଷା ଓ ସଂରକ୍ଷଣ ଆଇନ 1972 ସିଡ୍ୟୁଲରେ ଉଲ୍ଲେଖ ରହିଛି। ତେବେ ଯଦି ବେଳ ଥାଉ ଥାଉ ବନ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଏହାକୁ ଚିତ୍ରରେ ଦେଖିବା ହିଁ ସାର ହେବ ବୋଲି ପରିବେଶବିତ୍ମାନେ ଚିନ୍ତା ପ୍ରକାଶ କଲେଣି।
ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଯେଉଁ ଘୋଷଣା କରାଯାଇଛି ଏବଂ ଯେ ସମୁଦ୍ର ଉପକୂଳ ଅଞ୍ଚଳରେ ବେଆଇନ ଭାବେ ଶହ ଶହ ଲୋକ ଡେଲି ବିଭିନ୍ନ ପ୍ରକାର ସାମୁଦ୍ରିକ ଜିନିଷକୁ ବାହାରକୁ ବିକ୍ରି କରୁଛନ୍ତି ଏବଂ ବେଆଇନ ଭାବେ ପଶିକିରି ଧରୁଛନ୍ତି। ବିଭିନ୍ନ ରଙ୍ଗର ଶାମୁକା ଏବଂ ନୀଳ ରକ୍ତ କଙ୍କଡ଼ା, ବିଭିନ୍ନ ପ୍ରକାର କଙ୍କଡ଼ା ଏବଂ କଇଁଚକୁ ସେମାନେ ହତ୍ୟା କରୁଛନ୍ତି। ଏଠି ବନ ବିଭାଗ ଚୁପ୍ ଶୋଇଛି, ଏ ଉପରେ ଜମା ପଦକ୍ଷେପ ନେଉନାହିଁ।
ଏହି ସମୟରେ ସେମାନେ ସମୁଦ୍ର ବାଲିପଠାରେ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରଜାତିର ବିଭିନ୍ନ ରଙ୍ଗର ଶାମୁକା ସବୁ ଦେଖାଯାଏ। ଶାମୁକା, ଶଙ୍ଖ, ଶିପ ଏବଂ ଏହାର ବିରଳ, ଏହାର ବହୁତ ଔଷଧୀୟ ଗୁଣ ଅଛି, ଯାହାଫଳରେ ଏ ଅଞ୍ଚଳରୁ ମାନେ ଟନ୍ ଟନ୍ ମାଲ ପ୍ରତି ମାସରେ ପାରାଦ୍ୱୀପ ଦେଇ କଲିକତା, କଲିକତାରୁ ବିଦେଶ ଚାଲାଣ ହେଉଛି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।